Students, parents and everyone, ମୁଁ ଗୁଣନୀତି ପ୍ରସଙ୍ଗଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ବୃତ୍ତ ସମ୍ବନ୍ଧିତ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ନମ୍ବର 1 ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସ 21 ସେଣ୍ଟିମିଟର ହେଲେ ତାର ପରିଧି କେତେ? ଆମେ ଆଗରୁ ଆଲୋଚନା କରିଥିଲି, ପରିଧି ହେଉଛି ପାଇ ଡି। ବୃତ୍ତର ବ୍ୟାସ 21 ସେଣ୍ଟିମିଟର, ତେଣୁ ପରିଧି ସମାନ ପାଇ ଡି ଇକ୍ୱାଲ ଟୁ ପାଇର ମୂଲ୍ୟ 22 ବିଭକ୍ତ 7 ଗୁଣନ 21 ସେଣ୍ଟିମିଟର। ବ୍ୟାସ 21 ସେଣ୍ଟିମିଟର, ପରିଧି ହେଉଛି ପାଇ ଡି। ପାଇର ମୂଲ୍ୟ ଆଗରୁ ନିର୍ଦ୍ଧାରଣ ହୋଇଥିଲି 22 ବିଭକ୍ତ 7, ତେଣୁ 22 ବିଭକ୍ତ 7 ଗୁଣନ 21 ସେଣ୍ଟିମିଟର ସମାନ କାଟିଲେ 3 ହେଲା, 21କୁ 7ରେ କାଟିଲେ 22 ତିରିକି 66 ସେଣ୍ଟିମିଟର। ଅତଏବ ପରିଧି ହେଉଛି 66 ସେଣ୍ଟିମିଟର। ନମ୍ବର 2 ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ହେଲେ ତାର ପରିଧି କେତେ? ବ୍ୟାସାର୍ଦ୍ଧ ସମାନ 14 ସେଣ୍ଟିମିଟର, ପରିଧି ସମାନ ଆମେ ପାଇ ଡି ପରିବର୍ତ୍ତେ 2 ପାଇ ଆର୍ କରିଥିଲି, କାରଣ ଡି ହେଉଛି 2 ଆର୍, ତେଣୁ 2 ପାଇ ଆର୍ ସମାନ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 14 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ହେଲା 14 ସେଣ୍ଟିମିଟର, ପରିଧି ହେଲା 2 ପାଇ ଆର୍, ତେଣୁ 2 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ 14 ସେଣ୍ଟିମିଟର ଇକ୍ୱାଲ ଟୁ 7କୁ 14ରେ କାଟିଲେ 2 ହେଲା, 22 ଦୁଗୁଣେ 44 ଦୁଗୁଣେ 28 ସେଣ୍ଟିମିଟର। ଅତଏବ ବୃତ୍ତର ପରିଧି ହେଉଛି 28 ସେଣ୍ଟିମିଟର। ନମ୍ବର 3 ପ୍ରଶ୍ନ, ଗୋଟିଏ ଗାଈ ଗୋଟିଏ ଖୁଣ୍ଟରେ ଦଉଡ଼ିରେ ବନ୍ଧା ହୋଇଛି। ଗାଈଟି ଯେଉଁଠି ଠିଆ ହୋଇଥିଲା ଟାଣି ହୋଇ ବୁଲି ଆସି ସେଇଠି ପହଞ୍ଚିଲା। ଫଳରେ ଗାଈଟି 28 ସେଣ୍ଟିମିଟର ଘୁରିଲା। ତେବେ ବନ୍ଧା ହୋଇଥିବା ଦଉଡ଼ିର ଦୈର୍ଘ୍ୟ କେତେ? ଏଠି ଖୁଣ୍ଟଟି ହେଉଛି ବୃତ୍ତର କେନ୍ଦ୍ର, ଯାହା ଚାରିପଟେ ଗାଈ ଘୁରିଲା। ଦଉଡ଼ି ହେଉଛି ବ୍ୟାସାର୍ଦ୍ଧ, କାରଣ ଦଉଡ଼ି ଖୁଣ୍ଟକୁ ଲାଗି ଚାରିପଟ ଘୁରି ଆସିଲା। ବ୍ୟାସାର୍ଦ୍ଧ ଘୁରି ଆସୁଥିବା ଖୁଣ୍ଟ ଚାରିପଟେ ଯେତିକି ବାଟ ଘୁରିଲା, ସେ ଖୁଣ୍ଟ ହେଉଛି କେନ୍ଦ୍ର, ତା ଚାରିପଟେ ଦୌଡ଼ା ହେଉଛି ସମାନ ସବୁ ସ୍ଥାନରେ ରହିଲା। ତେଣୁ ଦଉଡ଼ି ହେଉଛି ବ୍ୟାସାର୍ଦ୍ଧ, ଘୁରିଥିବା ଦୂରତା ହେଉଛି ପରିଧି। ପରିଧି ତେବେ ଅତଏବ ଘୁରିଥିବା ଦୂରତା ଆମର ଯେତେବେଳେ ଆର୍ ଏମ୍ ବାହାର କରିବା, ସେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହେବ। 2 2 ଏପଟେ ଗୁଣା ହେଇକି ଅଛି, ସେପଟକୁ ଗଲେ ହରଣ ହେବ ଏବଂ ପାଇର ମୂଲ୍ୟ 22 ବିଭକ୍ତ 7, ତାହା ଓଲଟିଯିବ। ତେଣୁ 7 ବିଭକ୍ତ ଏଠି 2 ଗୁଣନ 22 ହେବ। ତେଣୁ ବ୍ୟାସାର୍ଦ୍ଧ ସମାନ 28 ସେଣ୍ଟିମିଟର ବାଇ 28 ସେଣ୍ଟିମିଟର ଗୁଣନ 7 ବିଭକ୍ତ 22, 2 ଗୁଣନ 22, 22 କେ 22, 22 ଚୌକୁ 88, 2 କେ 2, 2 ଦୁଗୁଣେ 4, ତେଣୁ 7 ଦୁଗୁଣେ 14। ଖୁଣ୍ଟଟି ବୃତ୍ତର କେନ୍ଦ୍ର, ଦଉଡ଼ି ହେଉଛି ବ୍ୟାସାର୍ଦ୍ଧ, ଘୁରିଥିବା ଦୂରତା ପରିଧି। ତେଣୁ ଘୁରିଥିବା ଦୂରତା ସମାନ ପରିଧି ସମାନ 28 ସେଣ୍ଟିମିଟର। ପରିଧି ସମାନ 28 ସେଣ୍ଟିମିଟର। ତେବେ ବ୍ୟାସାର୍ଦ୍ଧ କେତେ? 2 ପାଇ ଆର୍ ହେଉଛି ପରିଧି। ତେଣୁ ଆର୍ ହେଉଛି ପରିଧି। ଏପଟୁ 2 ଗଲେ ସେପଟେ ହରଣ ହବ, ପରିଧି ବାଇ 2 ହେଲା। 22 ବିଭକ୍ତ 7 ଓଲଟି ଗଲା, 7 ବିଭକ୍ତ 22। ତେଣୁ ପରିଧି ଗୁଣନ 7 ବିଭକ୍ତ 2 ଗୁଣନ 22। ତେଣୁ ବ୍ୟାସାର୍ଦ୍ଧ ହେଉଛି, ପରିଧି ହେଉଛି 28 ସେଣ୍ଟିମିଟର ଗୁଣନ 7 ବିଭକ୍ତ 2 ଗୁଣନ 22 ସମାନ 14 ସେଣ୍ଟିମିଟର। ଅତଏବ ବ୍ୟାସାର୍ଦ୍ଧ ଯିଏ ଏଠି ସେ ଦଉଡ଼ିର କାମ କରୁଛି, ତେଣୁ ଦଉଡ଼ି ହେଉଛି, ଦଉଡ଼ିର ଦୈର୍ଘ୍ୟ 14 ସେଣ୍ଟିମିଟର। ନମ୍ବର 4, ଗୋଟିଏ ବୃତ୍ତର ପରିଧି 132 ସେଣ୍ଟିମିଟର ହେଲେ ତାହାର ବ୍ୟାସ କେତେ? ପରିଧି ସମାନ 132 ସେଣ୍ଟିମିଟର, ବ୍ୟାସ ସମାନ, ପରିଧି ହେଉଛି ପାଇ ଡି। ତେଣୁ ବ୍ୟାସ ହେଉଛି ପରିଧି ବାଇ ପାଇ। ପରିଧି ହେଉଛି 132 ସେଣ୍ଟିମିଟର ବାଇ ପାଇର, ପାଇ ହେଉଛି ଏକ ଭଗ୍ନାଂଶ 22 ବିଭକ୍ତ 7। ତେଣୁ ସେପଟକୁ ଗଲେ ତାହା ହରଣ ହୋଇଯିବ, ଓଲଟିଯିବ। ତେଣୁ 22 ଆସିବ ହରକୁ, ଲବରେ ରହିବ 7। 22 କେ 22, 22 ସୁହକ 132, ତେଣୁ 42 ସେଣ୍ଟିମିଟର। ବୃତ୍ତର ପରିଧି 132 ସେଣ୍ଟିମିଟର ହେଲେ ତାହାର ବ୍ୟାସ କେତେ? ପରିଧି ହେଉଛି ପାଇ ଡି। ତେଣୁ ଡି ହେଉଛି ପରିଧି ବାଇ ପାଇ ବା ପରିଧି ଇଣ୍ଟୁ ଓଲଟି ଗଲେ 7 ବିଭକ୍ତ 22। ତେଣୁ ବ୍ୟାସ ହେଉଛି 42 ସେଣ୍ଟିମିଟର। ନମ୍ବର 5 ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ହେଲେ ସେଥିରେ ଥିବା ଅର୍ଦ୍ଧବୃତ୍ତର ପରିସୀମା କେତେ? ବ୍ୟାସ ସମାନ 28 ସେଣ୍ଟିମିଟର।
ପରିଧି ହେଉଛି 132 ସେଣ୍ଟିମିଟର। ତେଣୁ ବ୍ୟାସ ହେଉଛି 132 ସେଣ୍ଟିମିଟର ଗୁଣନ 7 ବାଇ 22 ସମାନ 42 ସେଣ୍ଟିମିଟର ତାର ବ୍ୟାସ। ବ୍ୟାସାର୍ଦ୍ଧ ସମାନ 28 ସେଣ୍ଟିମିଟର। ବ୍ୟାସ ସମାନ 28 ସେଣ୍ଟିମିଟର ଗୁଣନ 2 ସମାନ 56 ସେଣ୍ଟିମିଟର। ପରିଧି ହେଉଛି 22 ବିଭକ୍ତ 7 ଗୁଣନ 56 ସେଣ୍ଟିମିଟର ସମାନ 176 ସେଣ୍ଟିମିଟର। ଅର୍ଦ୍ଧ ପରିଧି 176 ସେଣ୍ଟିମିଟର ହରଣ 2 ସମାନ 28 ସେଣ୍ଟିମିଟର। ବର୍ତ୍ତମାନ ଅର୍ଦ୍ଧବୃତ୍ତର ପରିସୀମା। ଅର୍ଦ୍ଧବୃତ୍ତ କହିଲେ ଆମେ ଏମିତି ନେବା, ଏତକ ଅର୍ଦ୍ଧ ପରିଧି ଯୁକ୍ତ ବ୍ୟାସ ସମାନ ଅର୍ଦ୍ଧ ପରିଧିର ଅର୍ଦ୍ଧବୃତ୍ତର ପରିସୀମା ହେବ। ତେଣୁ ଅର୍ଦ୍ଧବୃତ୍ତର ପରିସୀମା ହେଉଛି ଅର୍ଦ୍ଧ ପରିଧି 28 ସେଣ୍ଟିମିଟର ଯୁକ୍ତ ବ୍ୟାସ 56 ସେଣ୍ଟିମିଟର ସମାନ 144 ସେଣ୍ଟିମିଟର। ତେଣୁ ଅର୍ଦ୍ଧବୃତ୍ତର ପରିସୀମା ହେଉଛି 144 ସେଣ୍ଟିମିଟର। ବର୍ତ୍ତମାନ ଆମର ସମାଧାନ ସରିଲା। ପର ପର୍ଯ୍ୟାୟରେ ପୁଣି ଆଲୋଚନା କରିବା।